ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ ପାମ୍ପଡ଼। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଳୁ ପାମ୍ପଡ଼ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ 500 ଗ୍ରାମ ଆଳୁକୁ ଏଠି ସିଝେଇ ଦେଇଛି, ଆଉ ଏଠି ଲଙ୍କାଗୁଣ୍ଡ ନେଇଛି, ଲୁଣ, କିଛି ତେଲ ନେଇଯାଇଛି। ଏଠି ପ୍ରଥମେ ଆମେ ଆଳୁର ଚୋପା ଛଡ଼େଇ ନେବା। ଏଇଠି ମୁଁ ଆଳୁ ଚୋପା ଛଡ଼େଇକି ରଖିଦେଇଛି। ଏବେ ଏଇଥିରେ ଆମେ ଏହିପରି ଆଳୁକୁ ଗ୍ରେଟ୍ କରିଦେବା, ଭଲ ଭାବରେ ସେ ମାସ୍ ହେଇଯିବ। ସବୁ ଆଳୁକୁ ମୁଁ ଏହିପରି କରିଦେବି। ଏଠି ମୁଁ ବଡ଼ ବାଲକୁ ବାହାର କରି ନେଇଛି। ଏବେ ଆମେ ଲୁଣ ଆଡ଼୍ କରିଦେବା। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ଏଠି ମୁଁ ଟିକେ ତେଲ ହାତ ହେଇଯିବି। ଭଲ ଭାବରେ ଏହିପରି ଚକଟି ନେବା। ଏଇଠି ଆମର ମୁଁ ଚକଟିକି ରେଡ଼ି କରିଦେଇଛି। ଆପଣ ରୁଟି କଲାବେଳେ ଯେମିତି ଗୋଲ କରୁଛନ୍ତି ସେହିପରି ହିଁ ଗୋଲ କରିବେ। ସେଥିପାଇଁ ମୁଁ ଏଠି ତେଲ ହାତ ଟିକେ ହେଇଯାଉଛି। ଦେଖନ୍ତୁ, ମୁଁ ଗୋଲ କରି କରି ରଖିଦେବି। ଏହିପରି ମୁଁ ସବୁ ଗୋଲ କରିଦେବି। ମୁଁ ଏଠି ୟା ଉପରେ ଏକ ଜରି ନେଇଯାଇଛି। ଜରି ଉପରେ ଆମେ ତେଲ ଟିକେ ସ୍ପ୍ରେଡ଼ କରିଦେବା। ଏଇଠି ମୁଁ ଆଉ ଗୋଟେ ଜରି ନେଇଛି, ଏଇଠି ବି ତେଲ ସ୍ପ୍ରେଡ଼ କରିଦେବି। ଆଉ ଉପରେ ଟିକେ ଆମେ ଏହିପରି ତେଲ ଦେଇଦେବା। ଏବେ ମୁଁ ଏଠି ଜରି ଦେଇଦେଲି। ଏଇଠି ମୁଁ ଏକ ପ୍ଲେଟ୍ ନେଇଯାଇଛି। ଏହିପରି ଟିକେ ଟିକେ କରିକି ମୁଁ ପ୍ରେସ୍ କରିବି। ଏହିପରି ହାତରେ ବି ଟିକେ ପ୍ରେସ୍ କରିଦେବେ। ଏଇଠି ବେଲଣା କାଠି ସାହାଯ୍ୟରେ ଏହିପରି ଚଲେଇବେ, ବହୁତ ପତଳା କରିବେନି। ଆସ୍ତେ ଆସ୍ତେ ଏହିପରି ବାହାର କରିବେ। ଦେଖନ୍ତୁ, ଆରାମସେ ବାହାରି ଯାଇଛି। ମୁଁ ଏଠି ଏକ ପେପର ପ୍ଲେଟ୍ ନେଇଛି। ଦେଖନ୍ତୁ, ଏହିପରି ଆସ୍ତେ ଆସ୍ତେ ଉପର ଜରିଟାକୁ ବାହାର କରିନେବେ। ଦେଖନ୍ତୁ, ମୁଁ ଏଇଠି ଏହିପରି ସବୁ ପାମ୍ପଡ଼ ବନେଇଦେବି।
ଏହିପରି ଆସ୍ତେ ଆସ୍ତେ ଆପଣ ବେଲିବେ, ବହୁତ ଜୋରରେ ପ୍ରେସ୍ କରିବେନି। ଦେଖନ୍ତୁ, ମୁଁ କେମିତି ଆସ୍ତେ ଆସ୍ତେ ଉପର ଜରିଟାକୁ ବାହାର କରୁଛି, ସେମିତି ଆସ୍ତେ ଆସ୍ତେ ହିଁ ବାହାର କରିବେ। ଦେଖନ୍ତୁ, ଏହିପରି ମୁଁ ସବୁ ପାମ୍ପଡ଼ ବନେଇ ନେବି। ଆପଣଙ୍କୁ ଏଇଠି ମୁଁ ଦେଖେଇଦେଲି ସାମ୍ପୁଲ।
ଦେଖନ୍ତୁ, ଏଇଠି ମୁଁ ସବୁ ପାମ୍ପଡ଼ ବନେଇ ଦେଇଛି, ଖରାରେ ଏଇଠି ଶୁଖେଇ ଦେଇଛି। ଆମେ ଖରାରେ ୟାକୁ ଭଲ ଭାବରେ ଶୁଖିବାକୁ ଦେବା।
ଏଇଠି ଆମର ଆଳୁ ପାମ୍ପଡ଼ ଶୁଖିକି ରେଡ଼ି ହେଇଯାଇଛି। ଏଇଠି 2 ଦିନ ଲାଗିଛି ଆଳୁ ପାମ୍ପଡ଼ ଶୁଖିବାକୁ। ଭଲ ଭାବରେ ଟାଣ କରା ହେଇଥିବା ଯୋଗୁଁ ପାମ୍ପଡ଼ଟା ଶୁଖିଯାଇଛି 2 ଦିନରେ। ଆମେ ଏବେ ଆକୁ ଗୋଟେ ଫ୍ରାଏ କରିକି ଦେଖିବା। ଏଠି ଆମେ ଗୋଟେ ଆଳୁ ପାମ୍ପଡ଼ ଛାଣିକି ଦେଖିବା। ଦୁଇପଟ ସାଇଡ଼୍ ହେଇଯାଇଛି, ବାହାର କରି ନେବା। ଏଇଠି ଆମର ଆଳୁ ପାମ୍ପଡ଼ ଛାଣିକି ଏଇଠି ରେଡ଼ି ହେଇଯାଇଛି। ଆଉ ଏଇଠି ଶୁଖିଲା ପାମ୍ପଡ଼। ଆପଣ ନିଶ୍ଚୟ ଆଳୁ ପାମ୍ପଡ଼ ଘରେ ବନାନ୍ତୁ। ଆଉ ପାମ୍ପଡ଼ ରେସିପି କେମିତି ଲାଗିଲା କମେଣ୍ଟ କରି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।